ନମସ୍କାର, ସରୋଜିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ନୂଆ ରେସିପି ବନେଇବା, ଚକଲି ରେସିପି। ଏ ବହୁତ କ୍ରିସ୍ପି ଆଉ ବହୁତ କମ୍ ସମୟ ଭିତରେ ହେଇଯାଏ। ଏଥିପାଇଁ ମୁଁ 2 ବାଉଲ ଚାଉଳ ପାଉଡ଼ର ନେଇଛି, ଗୋଟେ ବାଉଲ ବେସନ ନେଇଛି, କିଛି ରାଶି ନେଇଛି 1ରୁ 2 ଚାମଚ, ଆଉ ଗୋଟେ ଚାମଚ ଜୁଆଣି ନେଇଛି। ତାକୁ ଆମେ ଟିକେ କ୍ରସ୍ କରିକି ପକାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଛି, ଆପଣ ଚାହିଁଲେ ବେଶୀ ପକାଇ ପାରିବେ, ରାଗ ଯଦି ଆପଣଙ୍କୁ ବେଶୀ ପସନ୍ଦ। ଗୋଟେ ଚାମଚ ଲୁଣ ଦେବା। ତାକୁ ଭଲ ଭାବେ ମିଶାଇଦେବା ସବୁ ଜିନିଷକୁ। 4-5 ଚାମଚ ତେଲ ଦେଇଛି, ତାକୁ ବି ଭଲ ଭାବେ ମିଶାଇବା ଅଟା ସହିତ। ତ ଭଲ ଭାବେ ମିଶାଇଦେବା, ଯେମିତିକି ଆମ ଚକଲି କ୍ରିସ୍ପି ବନିବ। ଅଟାକୁ ତେଲ ସହିତ ଭଲ ଭାବେ ମିଶାଇବା। ଏବେ ଭଲ ଭାବେ ମିଶିଗଲାଣି। ତାକୁ ଆମେ ଦେଖିବା ଯେମିତି ହାତରେ ଏମିତି ଲାଗିଯାଉଥିବ ଅଟାକୁ, ଅଟା କ୍ରିସ୍ପି ବନିବ। ସେଥିପାଇଁ ଆମକୁ ଭଲ ଭାବେ ତେଲ ସହିତ ମିକ୍ସ କରିବାକୁ ପଡ଼ିବ। ଏଠି ମୁଁ ହାଲକା ଗରମ ପାଣି ନେଇଛି। ତ ଅଳ୍ପ ଅଳ୍ପ କରିକି ଆମେ ଅଟା ଯେମିତି ଚକଡ଼ନ୍ତି ରୁଟି ପାଇଁ, ସେମିତି ଆମେ ଚକଡ଼ିବା। ଏକାବେଳେ ବେଶୀ ପାଣି ଦେବାନି, ତ ଅଳ୍ପ ଅଳ୍ପ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଡ଼ିବା। ଏଠି ମୁଁ ଭଲ ଭାବେ ଚକଡ଼ି ନେଇଛି। ଯେମିତି ଆମେ ରୁଟି କରନ୍ତି, ସେମିତି ଆମେ ଅଟାଟାକୁ ଭଲ ଭାବେ ମାଖିବା। ଏଠି ମୁଁ ଚକଲି ଷ୍ଟାଣ୍ଡ ନେଇଛି, ଯେଉଁଥିରେ ଆମେ ଚକଲି ବନେଇବା, ତାର ଗୋଟେ ଷ୍ଟାଣ୍ଡ ନେଇଛି। କିଛି ତେଲ ନେଇକି ସେ ଷ୍ଟାଣ୍ଡ ଚାରିପଟ ଆମେ ଲଗେଇବା, ଯେମିତିକି ଅଟା ସାଇଡ଼ରେ ଲାଗିବନି। ମାଖିଥିବା ଅଟାକୁ କ'ଣ କରିବା ନା, ତାକୁ ଭିତରେ ଦେବା। ହାତରେ ଟିକେ ପ୍ରେସ୍ କରିଦେବା। ତାପରେ ଉପର କଭରଟାକୁ ଦେଇଦେବା। ଏଠି ଗୋଟେ ପ୍ଲେଟ୍ ନେଇ ହାତରେ ମାନେ ଆସ୍ତେ ଆସ୍ତେ ପ୍ରେସ୍ କରିକି, ହାତ ଆସ୍ତେ ଆସ୍ତେ ପ୍ରେସ୍ କରିବା ଏବଂ ଗୋଟେ ରାଉଣ୍ଡ ସେପ୍ ଦେଇକି ଆମେ ଚକଲି ବନେଇବା। ଏମିତି ପ୍ରେସ୍ କରିକି ରାଉଣ୍ଡ ସେପ୍ କରିକି ଆମକୁ ଯେତେ ବଡ଼ ଦରକାର ସେତିକି ବଡ଼ ଆମେ ଚକଲି କରିକି ତଳପଟୁ ହାତରେ ଏମିତି କାଟିକି ତା ସହିତ ଜଏଣ୍ଟ କରିଦେବା। ଏମିତି ପ୍ରେସ୍ କରିକି ରାଉଣ୍ଡ ସେପ୍ ଦେଇକି ହାତରେ ତଳପଟରୁ କାଟିଦେଇ ତା ସହିତ ଜଏଣ୍ଟ କରିଦେବା।
ସବୁ ଚକଲି ବନେଇଦେବା, ତାପରେ ଆମେ ଫ୍ରାଏ କରିବା। ମୁଁ ଏଠି କିଛି ଚକଲି ବନେଇକି ରେଡ଼ି କରି ରଖିଛି। ଏଠି ତେଲ ବି ଗରମ ହେଇଗଲାଣି। ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲ ରଖିଛି। ବେଶୀ ହାଇରେ ଆମେ ଫ୍ରାଏ କରିବାନି, ନହେଲେ ଚକଲି ଜଲ୍ଦି ପୋଡ଼ିଯିବ। ତ ଆମକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବାକୁ ପଡ଼ିବ। ମିଡ଼ିୟମ୍ ଫ୍ଲେମ୍ରେ ଏଠି ଦୁଇ ପଟ ଇଏ କରିଲା ପରେ ଏ ଦେଖ, ଚକଲି ହେଇଯାଇଛି, ରେଡ଼ି ହେଇଯାଇଛି। ଦୁଇ ପଟ ଭଲ ଭାବରେ ଆମେ ଫ୍ରାଏ କରିବା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ। ବାକି ତକ ଚକଲିକୁ ବି ଫ୍ରାଏ କରିଦେବା। ମୁଁ ଏଠି ସବୁତକ ଚକଲିକୁ ଫ୍ରାଏ କରିକି ରଖିଛି। ତାକୁ ଆମେ ଯଦି ଡବାରେ ଭରିକି ରଖିବା, ତାହେଲେ ଗୋଟେ ମାସ 2 ମାସ ପର୍ଯ୍ୟନ୍ତ ଆରାମରେ କ୍ରିସ୍ପି ରହିବ, ବିଲକୁଲ ନରମ ହେବନି, ଯଦି ଭଲ ଭାବେ ଆମେ ଫ୍ରାଏ କରିକି ରଖିବା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନେଇ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ।